ଜାତୀୟ ମତ୍ସ୍ୟ ଚାଷୀ ଦିବସ 2025 ପାଳିତ। ଗୁରୁବାର ଦିନ 10 ଘଟିକା ସମୟରେ ଜାତୀୟ ମତ୍ସ୍ୟ ଚାଷୀ ଦିବସ 2025 ଆଇସିଏଆର୍ ସିଫା ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ରଞ୍ଜନ ସିଂ, ପ୍ରଫେସର ଏସ୍.ପି. ସିଂ ବାଗେଲ, ଶ୍ରୀ ଗୋକୁଳାନନ୍ଦ ମଳିକ ଯୋଗ ଦେଇଥିଲେ। ଆଇସିଏଆର୍ ସିଫା ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶ ଓ ବିଦେଶର ଚାଷୀ ଓ କର୍ମକର୍ତ୍ତାମାନେ ଯୋଗଦେଇ ମାଛ ଚାଷ ଓ ଗୋପାଳନ ଉପରେ ଆଲୋଚନା କରିଥିଲେ। କେନ୍ଦ୍ରୀୟ ମତ୍ସ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଯୋଜନାଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପିଏମ୍ଏମ୍ଏସ୍ୱାଇ, ରଙ୍ଗୀନ ମାଛ ଚାଷ, ମଧୁର ଜଳରେ ଗଜା ଚିଙ୍ଗୁଡ଼ି ଚାଷ, ଉନ୍ନତମାନର କାର୍ପଜାଳ ଉତ୍ପାଦନ ବିଷୟରେ ଆଲୋଚନା କରିଥିଲେ। ପରେ ଆଇସିଆର୍ ସିଫା ଭୁବନେଶ୍ୱର ଦ୍ୱାରା ଥିବା ବିଭିନ୍ନ ଜାଗାରେ ଷ୍ଟଲ୍ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପରକୁଳ ଗ୍ରାମର ଚାଷୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଓ ସିଦ୍ଧିଶକ୍ତି ଏଫ୍ଏଫ୍ପିଓକୁ ସମ୍ବର୍ଦ୍ଧନା ଦେଇଥିଲେ। ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜି ସରକାର ଡବଲ ଇଞ୍ଜିନ୍ ସରକାର।
ଓଡ଼ିଶାଙ୍କ ଆବଶ୍ୟକତା